ବିଜେଡିର ଶକ୍ତି ପ୍ରଦର୍ଶନ। ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ଛତ୍ରପୁର ବିଧାୟକ ସୁବାସ ବେହେରା ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ପହଞ୍ଚି ପ୍ରଚାର ଆରମ୍ଭ କରିଦେଇଛନ୍ତି। ଛତ୍ରପୁର ନିର୍ବାଚନ ମଣ୍ଡଳୀର ରମ୍ଭା, ହୁମ୍ମା, ଗଞ୍ଜାମ ସହରରେ ପହଞ୍ଚିବା ପରେ ବିଜେଡି ନେତା ଓ କର୍ମୀ ଜୋରଦାର ସ୍ୱାଗତ କରିଥିଲେ। ଉଭୟ ଛତ୍ରପୁରରେ ପହଞ୍ଚି ଛତ୍ରପୁର ସହର ପରିକ୍ରମା କରିଥିଲେ। ଛତ୍ରପୁରରେ ବିଜେଡିର କାର୍ଯ୍ୟାଳୟକୁ ଶୁଭାରମ୍ଭ କରିବା ସହିତ କର୍ମୀ ସମ୍ମିଳନୀ କରି ନିର୍ବାଚନ ପାଇଁ ପ୍ରସ୍ତୁତ କରିଥିଲେ ରଣନୀତି।
ବିଜେଡିରୁ ବ୍ରହ୍ମପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହେବା ପରେ ପ୍ରଚାର ମଇଦାନରେ ଭୃଗୁ ବକ୍ସିପାତ୍ର ପ୍ରଥମେ ଜିଲ୍ଲାର ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ପହଞ୍ଚି ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଜିଲ୍ଲାରେ ପହଞ୍ଚିବା ପରେ ତାଙ୍କୁ ରମ୍ଭା, ହୁମା, ଗଞ୍ଜାମ ସହରରେ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ତିନୋଟି ଅଞ୍ଚଳର ବିଭିନ୍ନ ସାହିକୁ ବୁଲି ପ୍ରଚାର କରିଥିଲେ ଭୃଗୁ ବକ୍ସିପାତ୍ର ଓ ଛତ୍ରପୁର ବିଧାୟକ ସୁବାସ ବେହେରା। ଏହାପରେ ଛତ୍ରପୁର ସହରରେ ପହଞ୍ଚିଥିଲେ ଉଭୟ ନେତା। ଛତ୍ରପୁର କଲେଜ ଛକରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ ଭୃଗୁ ବକ୍ସିପାତ୍ର ଏବଂ ସୁବାସ ବେହେରା। ଛତ୍ରପୁରର ଲୋୟର ବସ୍ଷ୍ଟାଣ୍ଡରେ ରହିଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଛତ୍ରପୁରର ବିଭିନ୍ନ ସାହିକୁ ସାହି ବୁଲି ପ୍ରଚାର କରିଥିଲେ। ଛତ୍ରପୁରର ପୋତି ଗୋପାଳପୁର ସ୍ଥିତ ବିଶେଶ୍ୱର ମନ୍ଦିର ଛକରେ ଛତ୍ରପୁର ବିଜେଡି ବିଧାନସଭା ନିର୍ବାଚନ ମଣ୍ଡଳୀର କାର୍ଯ୍ୟାଳୟକୁ ଭୃଗୁ ବକ୍ସିପାତ୍ର ଉଦ୍ଘାଟନ କରିଥିଲେ। ସ୍ଥାନୀୟ ନେତା ଓ କର୍ମୀଙ୍କ ସହ ମିଶି ନିର୍ବାଚନ ପାଇଁ ପ୍ରସ୍ତୁତ କରିଥିଲେ ରଣନୀତି।
ବ୍ରହ୍ମପୁର ବିଧାନସଭାର ପ୍ରାର୍ଥୀ ଏବଂ ମୁଁ, ଆମେ ଆଜି ସହର ପରିକ୍ରମା କରିଲୁ, ମା ବୁଢ଼ୀ ଠାକୁରାଣୀଙ୍କର ଆଶୀର୍ବାଦ ନେଲୁ ଏବଂ ଏବେ ସଂସଦୀୟ କାର୍ଯ୍ୟାଳୟ, ବ୍ରହ୍ମପୁର ଲୋକସଭା ସଂସଦୀୟ କାର୍ଯ୍ୟାଳୟର ଉଦ୍ଘାଟନ, ଶୁଭ ଉଦ୍ଘାଟନ ହେଲା। ଆଗାମୀ ନିର୍ବାଚନରେ 2019 ନିର୍ବାଚନ ଠାରୁ ଅଧିକ ବ୍ୟବଧାନରେ କିଭଳି ଭାବରେ ଜିତା ହେବ, ତାର ପାଇଁ ବିଜୁ ଜନତା ଦଳର ସମସ୍ତ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଠାରୁ ନେଇ ସମସ୍ତ ବରିଷ୍ଠ ନେତାମାନଙ୍କ ପର୍ଯ୍ୟନ୍ତ ତାର ଯୋଜନା କରିବେ ଏବଂ ତାକୁ ଆଗାମୀ ଦିନରେ ତାକୁ କରାଇବେ।
ଭୃଗୁଙ୍କ ସହିତ ମୋଟରସାଇକେଲ ଶୋଭାଯାତ୍ରା ଓ କର୍ମୀ ସମ୍ମିଳନୀରେ ସାମିଲ ହୋଇଥିଲେ ଛତ୍ରପୁର ବିଧାୟକ ସୁବାସ ବେହେରା। ଗତ 5 ବର୍ଷ ମଧ୍ୟରେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ନିମନ୍ତେ ବହୁ ଆଖିଦୃଶିଆ କାମ ହୋଇଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ବୋଲି ସୁବାସ କହିଛନ୍ତି। 2019 ଭଳି ଏଥର ମଧ୍ୟ କର୍ମୀଙ୍କ ପ୍ରୟାସ ସହ ଲୋକଙ୍କ ବିଶ୍ୱାସ ବଳରେ ଜିତିବା ନେଇ ସେ ଆଶାବାଦୀ।
ଆଜି ସାଧାରଣ ଜନତାଙ୍କର ସ୍ୱର ହୋଇଯାଇଛନ୍ତି ନବୀନ ପଟ୍ଟନାୟକ। ଆଜି ନବୀନ ପଟ୍ଟନାୟକଙ୍କ ବ୍ୟତୀତ ଦ୍ୱିତୀୟ ନେତା ଲୋକଙ୍କ ନଜରରେ, ଲୋକଙ୍କର ଜନମାନସରେ ଆଉ ନାହାନ୍ତି। ତେଣୁ ଛତ୍ରପୁରବାସୀ ମନସ୍ଥ କରିସାରିଲେଣି, ଦୁଇ ଦୁଇଟି ଭୋଟ ଶଙ୍ଖ ଚିହ୍ନରେ ଦେବେ। 2024 ନିର୍ବାଚନରେ ଆମର ବ୍ୟବଧାନ 2019 ଠାରୁ ଆହୁରି ବହୁ ଗଣିତ ହେବ। ଆମେ ବିପୁଳ ଭୋଟରେ ବିଜୁ ଜନତା ଦଳର ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଆମେ ବିଜୟ ଲାଭ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ଓଡ଼ିଶା ଗଠନ କରିବାକୁ ଚାହୁଁଛନ୍ତି, ତାର ସଫଳତା ବ୍ରହ୍ମପୁର ସହରରେ ପହଞ୍ଚିଛି। ଲୋକମାନଙ୍କର ଯେଉଁ ଆମେ ଅନୁଭବ କଲୁ ଯେ ଦୁଇ ପାର୍ଶ୍ୱରେ ଲୋକମାନେ ଯେଉଁ ସ୍ୱାଗତ କଲେ, ଏ ବହୁତ ଖୁସି ଅଛନ୍ତି। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ସମସ୍ତେ ଭାଇ ଭଉଣୀମାନେ ମୋତେ ଆଶୀର୍ବାଦ କଲେ, ମୁଁ ସେ ଯେଉଁ ଅଧୁରା କାମକୁ ସମ୍ପୂର୍ଣ୍ଣ କରିବି। ଆଉ ତା ସହିତ ବ୍ରହ୍ମପୁର ସହର କେମିତି ଗୋଟେ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ସେ ଯାହାକୁ ଶ୍ରେଷ୍ଠ ସହର ଉପରେ ଗଢ଼ି ଚାଲିଛି, ତେଣୁ ଆହୁରି ଆମେ ଉନ୍ନତ କରିକି ବ୍ରହ୍ମପୁର ସହରକୁ ସମସ୍ତ ସମସ୍ୟା ଦୂର କରିକି ଲୋକମାନଙ୍କର ତାର ସଫଳତା ଲୋକଙ୍କ ପାଖରେ ପହଞ୍ଚିବ।
ଦୀର୍ଘ 23 ବର୍ଷ ପରେ ବିଜେପିରୁ ସମ୍ପର୍କ ତୁଟାଇ ବିଜେଡିରେ ଯୋଗ ଦେଇଛନ୍ତି ଭୃଗୁ ବକ୍ସିପାତ୍ର। ଏଥିସହ ଦଳ ତାଙ୍କୁ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭାବେ ଟିକେଟ୍ ଦେଇଛି। ସ୍ଥାନୀୟ ଲୋକଙ୍କ ସମର୍ଥନକୁ ନେଇ ଆଶାବାଦୀ ଭୃଗୁ ନିର୍ବାଚନୀ ମଇଦାନରେ କିଭଳି କମାଲ କରୁଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।